ସକାଳୁ ହେବା ମାତ୍ରେ ଖାଇବା ଟେନସନ୍ଟା ଆଗ ପଡ଼ିଯାଏ। ଆଜି ବ୍ରେକଫାଷ୍ଟରେ କ'ଣ ହେବ, ଲଞ୍ଚରେ କ'ଣ ହେବ? ବଟ୍ ଖାଇବାକୁ ତ ବହୁତ ମନେ ହେଉଥିବ, ବଟ୍ ନିଜେ କିଛି ବନେଇକି ଖାଇବା ପାଇଁ ଜମା ବି ଇଚ୍ଛା ହେଉନଥିବ। ମୁଁ ସେଥିପାଇଁ ଏକଦମ କ୍ୱିକ୍ ଆଣ୍ଡ ଇଜି ପ୍ରୋସେସ୍ର ଗୋଟେ ବ୍ରେକଫାଷ୍ଟ ରେସିପି ଆଣିଦେଇଛି। ପ୍ରଥମେ 1 କପ୍ ସୁଜି ନେବା, ସେଥିରେ 2 କପ୍ ପାଖାପାଖି ପାଣି ଦେଇଦେବା, 10 ମିନିଟ୍ ପାଖାପାଖି ରେଷ୍ଟ ଦେଇଦେବା। ଦେନ୍ ଗୋଟେ କଞ୍ଚା ଆଳୁ ନେଇ ସବୁକୁ ଫାଇନଲି ଗ୍ରାଇଣ୍ଡ କରି ଆଣିବା। ତାପରେ ଆପଣଙ୍କ ଚଏସ୍ରେ ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଆଉ କିଛି ଜିରା ଗୁଣ୍ଡ, ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲା ତ ନିହାତି ଆଡ଼୍ କରିବେ, ଆଉ ଭୁର୍ସୁଙ୍ଗା ପତ୍ରକୁ ଜମା ବି ସ୍କିପ୍ କରିବେନି। ଦେନ୍ ଆମେ କିଛି ଖାଇବା ସୋଡ଼ା ମିଶାଇ ଭଲ ଭାବରେ ଗୋଳେଇଦେବା। ଯେହେତୁ ଆମେ ଦହି ଇନୋ କିଛିର ୟୁଜ୍ କରିନି, ତ ଖାଇବା ସୋଡ଼ାକୁ ଜମା ବି ସ୍କିପ୍ କରିବେନି। ଏବେ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଗୋଟେ ଫ୍ରାଏ ପ୍ୟାନ୍ ନେବା, ସେଥିରେ ଅଳ୍ପ କିଛି ତେଲ ନେଇ ଧଳା ରାଶି ଆଉ ଗୋଟା ସୋରିଷ ଦେଇ ଭଲ ଭାବରେ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ବି ଏଠି ଅପସନାଲ୍ ଅଛି, ଛୁଙ୍କ ଦେଇଦେବା। ଦେନ୍ ବ୍ୟାଟରକୁ ଦେଇଦେଇ ଏପଟ ସେପଟ କରି ଆଣିବା। ଆମର।